ସୁବିଧା କିଛି ନି ପାଇବା।
ଭତ୍ତା ଦଉଛନ୍, ଚଉଲ ନି ଦବା।
ଚଉଲ ନି ଦେବାର।
ଚଉଲ ନି ଦବା।
କେନ୍ତା ଚଲୁଛ?
କା କରମି, ପବନ ପିଇ ପିଇ ଚଲମି।
ସରପଞ୍ଚ ଇଓ କେ କହିଲେ ତମର କଥା ନାଇଁ ଶୁନବାର?
ସରପଞ୍ଚ ଶୁଣୁଛେ ମୋର୍ କଥା।
ନାଇଁ ଶୁନବାର।
ହଁ।
ସରପଞ୍ଚ ଗାଁ କେ କେବେ ନି ଆଇବା କି ଇଓ ବି ନି ଆଇବାର?
ନା।
କି ତମର କଥା ଇଓ ବି ନାଇଁ ଶୁନବାର?
ନାଇଁ ଶୁଣବା, ନାଇଁ ଶୁଣବା।
ହଁ, ଇ ବାବଦରେ କଲେକ୍ଟର କି କେନ୍ ଅଫିସ କି ଯାଇଥିଲ ତମେ?
ନି ଯିବା କଲେକ୍ଟର କେ ମତେ।
ବୁଢା ବୁଢୀ ଲୋକ, ଚାଲି ପାରିଲେ ତ ଯିବ।
ଚାଲି ପାରିଲେ ତ ଯିମି ଆଜ୍ଞା।
ହଁ, ତମେ ଆମର ମାଧ୍ୟମରେ ସରକାର କେ ଜଣାଉଛ ଯେ କିଛି ପାଇମି ବୋଲି ଆଶା କରିକି ଜଣାଉଛ।
ହଁ।
ମୋର କେତେ ନି କେତେ ଅସୁବିଧା ଆଜ୍ଞା। ମୁଇଁ ଗୋଟେ ଗରିବ ଲୋକଟେ, ମୋର ଜମିନ ନି, ବାଡ଼ି ନି, କିଛି ନି ବୋଲେ ସେଟା ମୋର ପାଣି କାଞ୍ଜି ଯାହା କିଛି ସବୁ ଆମର ଅସୁବିଧା ହଉଛି ଆଜ୍ଞା। ଛୋଟ ଛୋଟ ବାଲେ ଯେମିତି ଗୋଟେ ଗୋଟେ ଗାଁର ସେମାନେ ଯେତେବେଳେ ଭତ୍ତା ପାଉଛନ୍ ଆଜ୍ଞା, ମୋତେ 60-65 ହେଇଗଲାନ, ସେଟା ପାଇବାର୍ ନି କି କିଛି ନି ଆଜ୍ଞା। ରୋଡ ରାସ୍ତା ଫିନ୍ ଆଜ୍ଞା, ରୋଡ ରାସ୍ତା ଫିନ୍ ଏବାର କିଛି ଆଜ୍ଞା ସବୁ।
ବହୁତ ବୁଢ଼ା ବୁଢ଼ୀ ମାନେ ଭତ୍ତା ନେଇ ପାଇବାର୍ ବାର ଆରୁ ଚାଉଳ ବି ବହୁତ ଲୋକ ନେଇ ପାଇବାର୍। ଛୁଆ ବୁଢ଼ା ବୁଢ଼ୀ ମାନେ ସେ ଆଧାର ନେଇ ଆବାର୍ ବୋଲଛନ୍, ଆରୁ ଚାଉଳ ବି ନେଇ ଦେବା ଦୁଇ ତିନି ଲୋକେ।
ଆର୍ ଏଇ କ୍ୱାରେଣ୍ଟାଇନ ଲାଗି ଯେନ୍ ଖାଦ୍ୟ ହଉଛେ ବି ସେଟା
ଖାଦ୍ୟ ବି ନେଇ ଆବାର୍। ମୁଇଁ ଏବେ ବି ଫୋନ୍ କଲି ଯେ ଏଇଟା ସେ ଗ୍ରୁପ୍ ବାଲେ ଦଉଛନ୍ ଆରୁ ତମେ ଏତ୍କି ଟେନସନ୍ ନେଇ ନିଅ ବୋଲିକି ମତେ ସେ ବୁଝାଲି ହେନ୍ତା ବୋଲିକି ବୋଲନ୍ ତ।
ଇଓ
ପାଣିଟା ଥିଲା, ଆମେ ଯାଇଥିଲୁ ସବକଲେକ୍ଟର ଠାନ୍କେ, ସେନୁ ଠିକାଦାର ପଠେଇଥିଲେ, କାମ କଲେ ଅଧା, ଆରୁ ଯେତେବେଳେ ଆମେ ପମ୍ପ ଚଲାଲୁ ପାଣି ନେଇ ବାହାରିଲା, ଏଇ ଗୋଟେ ଜାଗାରେ ଫାଟି ଯାଇଛି। ଆମେ କହିଲୁ ପାଣିକେ ଯେନ୍ ଫାଟିଛି ପାଇପ୍ ଟିକେ ନୂଆଟା ଲଗେଇ ଦିଅ।
କେବନୁ ପାଣି ଫାଟିଛି?
ଏଇଟା ବର୍ଷେ ହେଲା ବନ୍ଦ ଅଛି।
ବର୍ଷେ ହେଲାନ?
ବର୍ଷେ ହେଲା ବନ୍ଦ ଅଛି, ସେ ପାଇପ୍ ମାନେ ସବୁ ଖରାପ ହେଇଗଲା।
ଆଉ ଆପଣ ତ କହିବାର କଥା, ଚୁପଚାପ ବସିଛନ୍ ଆପଣ ବି।
ହେଟା ଶୁଣନ୍ତୁ ତ, ବର୍ଷେ ଯାଏଁ ବନ୍ଦ ଅଛି, ଆମେ ଯାଇଥିଲୁ କଲେକ୍ଟର ଠାନ୍କେ ପରେ, ସେନୁ ସେ ଠିକାଦାର ପଠାଲି, ଗାଁକେ ଦେଖି ଆସିଲେ ଯାଇ ଆରୁ ସାଙ୍ଗେ।
ତାପରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ
କାମ ହେଲା। କାମ ହେଲା ପରେ ସେମାନେ ମୋଟର ଚଲାଅ ବୋଇଲେ, ଆର୍ ଯେନ୍ ଖରାପ ଅଛି ଫେନ୍ ରେଡ଼ି କରମୁ ବୋଇଲେ। ଯେତେବେଳେ ମୋଟର ଚଲାଲୁ ପାଇପ୍ ଇନେ ଫାଟି ଯାଇଛି। ଆମେ କହିଲୁ ପାଇପ୍ ଫାଟିଛି, ପାଇପ୍ ଲଗେଇ ଦିଅ, ଲଗେଇ ଦିଅ କହୁଛନ୍, ଏତ୍କି ଫେନ୍ ତୁମ ଜିନିଷ ଲଗେଇ ନିଅ। ଇହାଦେ ପାଣି ଖରା ଦିନ ଲାଗି ଲୋକମାନେ ଯେହେଁ ତେହେଁ ହେଇଛନ୍ ପାଣି ଲାଗି।
ଠିକ ଅଛି, ଆମର ମାଧ୍ୟମରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଆପଣମାନେ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଜଣାଉନ୍ ଆମର ଥ୍ରୋରୁ।
ମୋ ନାଁ ବୁଧ ଜାଲ, ୱାର୍ଡ଼ ମେମ୍ବର ଅଛି। ଏଇଟା କଙ୍କରିଆ 12 ନମ୍ବର ୱାର୍ଡ଼ରେ ମେନ୍ ରୋଡ଼ ଖରାପ ହେଇଯାଇଛି, ବହୁତ ଡେଞ୍ଜର ଅଛି, ପାଣି ଅସୁବିଧା ହେଉଛି।
ସେ ପାଣି କେନ୍ କଲଟେ ବ୍ଲକ୍ କରିଛନ୍ ବୋଲି ଆପଣ କହୁଥିଲେ?
ହଁ, ଗୋଟେ ବୋରିଂ, ହଁ, ଡମରୁ ମା ଘରେ ଲକ୍ କରିଦେଇଛନ୍।
ସେଥିର ବାବଦରେ କାହାକେ କି ଆପଣ ଜଣାଇଥିଲେ?
ମୁଇଁ ସରପଞ୍ଚକେ ଜଣାଲି, ପାଣି ଲାଗି ଅସୁବିଧା ହେଉଛି।
ଇଓ କି?
ଲୋକମାନଙ୍କୁ ମୁଇଁ ଇଓକେ କହିଲି ଯେ ସେ ଖାଦ୍ୟ ଉଠିଗଲା ବୋଲି କହିଲା।
ଇଏ ସେ ନାଇଁ କରବା।
ଅସ୍ଥାୟୀ ଲୋକମାନଙ୍କ ଲାଗି ମୁଇଁ କହିଲି ଯେ ଇଓ ଗଲା କି ସେ ଜିନିଷଟା ଉଠିଗଲା ଆଉ ଇହାଦେ ଦିଆ ନି ହେବାର ହେଲା।
ହଁ, ମୋ ନାଁ ଦଲଗଜନ ପଟେଲ, କଙ୍କରିଆ କୁରୁଲ ଜିପିର ୱାର୍ଡ଼ ମେମ୍ବର। ଆଉ ଆମର ଅସୁବିଧା ହେଉଛି ପାଣି ମେନ୍, ରୋଡ଼ ମେନ୍। ଆର୍ ଗାଁ ଯେତେ ବୁଢ଼ା ବୁଢ଼ୀ ଅଛନ୍, ଖାଦ୍ୟ ପାଣି ଦିଆ ନେଇଯିବା ସରକାର, ଭୋକେ ମରିଛନ୍ ଲୋକମାନେ।
ସରପଞ୍ଚ ଇଓ କି କହିଲେ ବି ନାଇଁ
ସରପଞ୍ଚ ଇଓକେ କହିଲେ ବୋଲେ ସରପଞ୍ଚ ଇଓ ଉଠିଗଲାନ ବୋଲି କହୁଛନ୍। ଆର୍ ସେଟା କିଛି ପଠା ପାନି ଖାଲି କୁରୁଲ ଜିପିରେ ଖାଲି ଖାଇବାର୍କେ ଦଉଛନ୍।
ସରପଞ୍ଚ ଇଓ କାଁ ବୋଲୁଛନ୍, କାଣା ଉଠିଗଲା ବୋଲି କହୁଛନ୍? ଖାଦ୍ୟ ଦେବାରଟା?
ଖାଦ୍ୟ ଦେବାରଟା।
କେବନୁ ଉଠିଗଲା ବୋଲି କହୁଛନ୍?
14 ତାରିଖରୁ।
ସେ ଡାଇରେକ୍ଟ କହୁଛନ୍ 14 ତାରିଖ ଉଠିଗଲା ନା, ଆଉ କାହାକୁ ଦିଆଯିବ ନାହିଁ?
ନାଇଁ।
ଆଚ୍ଛା, ତ ଏଇ ବାବଦରେ ଆପଣ କାହାକେ ଜଣେଇଛନ୍? ବିଡିଓକୁ କିଛି ଜଣେଇଛନ୍?
ବିଡିଓ କେ ନାଇଁ ଜଣାବ, ସରପଞ୍ଚ କେ କୁହାହେଇଛି, ଇଓ କେ କୁହାହେଇଛି। ଆମର ଯେତେ ଗରିବ ଦୁଃଖୀ ଚଉଲ ଦିଆଯାଉ ଆଉ ଖାଦ୍ୟ ଦିଆଯାଉ। କଙ୍କରିଆ କି ଖାଲି କୁରୁଲ ଜିପିରେ ଖାଲି ଖାଦ୍ୟ ଦିଆହଉଛି, କୁରୁଲ ବାଲେ ଖାଲି ଖାଉଛନ୍। ଆର୍ ଆମର କଙ୍କରିଆରେ ଯେନ୍ ବେମାର ସେମାର ହେଲେ ଲକଡାଉନ୍ କେ ଇନେ କେନ୍ ସିଟ୍ ହେଲା ନେଇ ପଡ଼ବା, ସବୁ କୁରୁଲ ହାଇସ୍କୁଲରେ ପଡ଼ିছে ଆଜ୍ଞା।
କୌଣସି ପ୍ରଶାସନ
ଭତ୍ତାର ବହୁତ ଲୋକ ଅଛନ୍, 10 ଜଣ ଜାଗାରେ ଅଛନ୍ ତାର ସାର୍।
ସେମାନେ ତ ନି ମିଲବାର?
ଆଜ ତକ ନାଇଁ ମିଲବାର।
ଆଚ୍ଛା, ଆଉ ଓଡ଼ିଶା ବାହାରୁ ଆପଣ ଗାଁକେ କେତେ ଲୋକ ଆସିଛନ୍?
9ଟା ଯାଇଛନ୍, 2ଟା ଆଇଛନ୍ ତାମିଲନାଡୁରୁ।
ସେଟା ରେଜିଷ୍ଟ୍ରେସନ କରିଛନ୍ ଆଶା କର୍ମୀ ଆପଣଙ୍କର?
ଦିଆ ହେଇଛି ଆଜ୍ଞା, ହଁ ଦିଆ।
ଏଇଟା ଦେଖନ୍ତୁ ଆଜ୍ଞା। ହଁ।